ପନିର ବଟର ମସଲା ତ ସମସ୍ତେ ଟ୍ରାଏ କରିଥିବେ, କିନ୍ତୁ ଏଗ୍ର ଆଜି ମୁଁ ଯେଉଁ ରେସିପିଟା ବନେଇଛି, ଆର ଗ୍ରେଭି ଆଉ ତା'ର ଟେକ୍ସଚରକୁ ଦେଖିଲା ମାନେ ପାଟିରେ ଆପେ ଆପେ ପାଣି ଆସିଯାଉଛି। ଏତେ ସୁନ୍ଦର ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲର ଏଗ୍ ବଟର ମସଲା ଆପଣ ବନେଇ ପାରିବେ ଆଉ ତାକୁ ଗେଷ୍ଟମାନଙ୍କୁ ପରଟା, ଲାଛା ପରଟା କିମ୍ବା ନାନ୍ କାହା ସହିତ ବି ସର୍ଭ କରନ୍ତୁ, ସେ ଜାଣି ହିଁ ପାରିବେନି ଯେ ଆପଣଙ୍କୁ ଘରୁ ବନେଇଛନ୍ତି ନା ଆପଣଙ୍କ ରେଷ୍ଟୁରାଣ୍ଟରୁ ନେଇକି ଆସିଛନ୍ତି। ତ କେମିତି ଏତେ ସୁନ୍ଦର ଏଗ୍ କରି ବନେଇବାକୁ ହୁଏ, ତାର ରେସିପି ଆଜି ମୁଁ ଫୁଲ୍ ରେସିପି ଏଇ ଭିଡ଼ିଓରେ ସେୟାର କରିବି। ତେଣୁକରି ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଜମା ବି ସ୍କିପ୍ କରିବେନି। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଏଠି ମୁଁ ଫାଷ୍ଟ ଅଣ୍ଡା ମୁଁ ତିନିଟା ନେଇଛି। ଅଣ୍ଡା ତିନିଟାକୁ ମୁଁ ବଏଲ୍ କରିକି ତାର କଭରଟା ଛଡ଼େଇ ନେଇଯାଇଛି। ଏବେ ଆମେ ଅଣ୍ଡାରେ ଏମିତି ଛୁରୀ ସାହାଯ୍ୟରେ କଟ୍ ଲଗେଇଦେବା, ଯାହାଦ୍ୱାରା କି ମସଲା, ଲୁଣ ଯାହା ବି ଥିବ ସବୁ ଅଣ୍ଡା ଭିତରକୁ ଭେଦିବ ଆଉ ଖାଇବା ପାଇଁ ଟେଷ୍ଟ ଲାଗିବ। ଏବେ ଭଲ ଭାବରେ ମୁଁ ଅଣ୍ଡାକୁ କାଟି ସାରିଲିଣି, ଆକୁ ଏବେ ସାଇଡ଼୍ରେ ରଖିଦେବା। ଆଉ ଚାଲନ୍ତୁ ଆର ଗ୍ରେଭି ପାଇଁ ମସଲାର ପ୍ରିପାରେସନ୍ କରିବା। ଏଠି ମୁଁ ଗୋଟେ ପ୍ୟାନ୍ ନେଇଗଲି। ପ୍ୟାନ୍ରେ ଅଳ୍ପ ଟିକେ ତେଲ ପକାଇଦେଲି ଆଉ ସେ କମ୍ ତେଲରେ ମୁଁ ଏଠି କାଟିକି ନେଇଯାଇଥିଲି 2ଟା ମିଡ଼ିୟମ୍ ସାଇଜ୍ର ପିଆଜ, 10-12 କୋଳା ରସୁଣ ଆଉ 1.5 ଇଞ୍ଚ ପାଖାପାଖି ଅଦା। ଆକୁ ମୁଁ ଏମିତି ରଫଲି ଚପ୍ କରିଦେଇଛି ଆଉ ରଫଲି ଚପ୍ କରିକି ସେ ତେଲରେ ପକାଇ ନେଲି। ତାକୁ ଟିକେ ସମୟ ଏପଟ ସେପଟ କରି ଭାଜି ନେବି। ପାଖାପାଖି 5 ମିନିଟ୍ ଭାଜି ନେଲା ପରେ ମୋର ଏଇ ମସଲା ସବୁ ସଫ୍ଟ ହେଇଯିବ। ଆଉ ତାକୁ ମୁଁ କ'ଣ କରିବି ନା କିଛି ସମୟ ପାଇଁ ଥଣ୍ଡା ହେବା ପାଇଁ ଛାଡ଼ିଦେବି। ଥଣ୍ଡା ହେବା ପାଇଁ ଗୋଟେ ଗ୍ରାଇଣ୍ଡର କପ୍ରେ ପୂରେଇକି ମୁଁ ରଖିଦେଇଛି। ଆ ଭିତରେ ବି ଚାଲନ୍ତୁ ଅଣ୍ଡା ସବୁକୁ ଫ୍ରାଏ କରିନେବା। ସେମ୍ ପ୍ୟାନ୍ରେ ମୁଁ ସୋରିଷ ତେଲ ପକାଇଲି ପାଖାପାଖି 2 ଟେବୁଲ୍ ସ୍ପୁନ୍, ଆଉ ତା ଦେହରେ ଟିକେ ହଳଦୀ ପକାଇଦେଲି ଆଉ ଟିକେ ଲଙ୍କାଗୁଣ୍ଡ ପକାଇଦେଲି ଆଉ ସ୍ୱାଦ ଅନୁସାରେ ଲୁଣ ଟିକେ ପକାଇକି ଏବେ ମୁଁ ଅଣ୍ଡା ସବୁକୁ ପକାଇଦେବି ଆଉ ତାକୁ ଭଲ ଭାବରେ ଫ୍ରାଏ କରିବି। ଅଣ୍ଡା ସବୁକୁ ଭଲ ଭାବରେ ଫ୍ରାଏ ହେଉଥାଉ, ଆ ଭିତରେ ମୋର ମସଲା ଥଣ୍ଡା ହେଇଗଲାଣି। ତାକୁ ମୁଁ ଗ୍ରାଇଣ୍ଡ କରିନେଲି ଆଉ ଏବେ ତା ଦେହରେ 3ରୁ 4 ଚାମଚ ମୁଁ ଦହି ଆଡ଼୍ କରିଛି। ମୁଁ ଦହି ଖଟା ନାହିଁ, ଆପଣଙ୍କ ଦହି ଯଦି ଖଟା ଥିବ ଆପଣ 1ରୁ 2 ଚାମଚ ଆଡ଼୍ କରିବେ। ଏବେ ତାକୁ ଆମେ ଆଉ ଥରେ ଗ୍ରାଇଣ୍ଡ କରିଦେବା। ଦେଖନ୍ତୁ, ବହୁତ ସୁନ୍ଦର ପେଷ୍ଟ ଆମର ରେଡ଼ି ହେଇଯାଇଛି ଆଉ ଆମର ଏବେ ଅଣ୍ଡା ବି ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ତାକୁ କାଢ଼ିଦେବା। ସେମ୍ ଅଏଲ୍ରେ ଏଠି ମୁଁ କିଛି ଗରମ ମସଲା ପକାଇ ଦେଇଛି, ଗୋଟା ମସଲା। ତାପରେ ଯେଉଁ ପେଷ୍ଟ ବନେଇକି ରଖିଥିଲି, ଏବେ ସେ ପେଷ୍ଟକୁ ତା ଦେହରେ ଆଡ଼୍ କରିଦେବି। ତାକୁ ଆଡ଼୍ କରିଦେଇକି ଭଲ ଭାବରେ ମସଲାକୁ କଷିବାକୁ ଲାଗିବି। ମସଲାକୁ 2ରୁ 3 ମିନିଟ୍ କଷିଲା ପରେ ଏଠି ମୁଁ ଗୋଟେ ଟମାଟର ପ୍ୟୁରି ବନେଇକି ରଖିଥିଲି, ତାକୁ ଆଡ଼୍ କରିଦେଲି ଆଉ ଇମିଡ଼ିଏଟ୍ ତାପରେ ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇଦେଲି। ତାପରେ ମସଲାକୁ ଆଉ ଟିକେ ସମୟ କଷିବି ଆଉ ଗୁଣ୍ଡ ମସଲାରେ ମୁଁ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ପାଉଡ଼ର, ଧନିଆ ପାଉଡ଼ର, କରି ପାଉଡ଼ର ଆଉ ତା ସହିତ ମୁଁ ଏଠି ନେଇଥିଲି ଟିକେ ପନିର ମସଲା, ଏସବୁକୁ ପକେଇକି ମସଲାକୁ ଭଲ ଭାବରେ କଷିବି ଆଉ ମସଲାରୁ ତେଲ ଯେମିତି ଛାଡ଼ିଯିବ, ତା ଦେହରେ ମୁଁ ଏବେ କିଛି କଞ୍ଚା ଲଙ୍କା ଆଡ଼୍ କରିଦେଉଛି ଆଉ ତାପରେ ଗୋଟେ କପ୍ ପାଣି ଦେଇକି ତାକୁ ଭଲ ଭାବରେ ଫୁଟେଇବି। ମସଲା ଭଲ ଭାବରେ ସିଝିଗଲାଣି। ତାପରେ ମୁଁ ଟିକେ ଗରମ ମସଲା ଆଡ଼୍ କରିବି, ଟିକେ କସ୍ତୁରୀ ମେଥି ଆଡ଼୍ କରିବି। ଏଠି ମୋତେ ଆଳୁ ପସନ୍ଦ ବୋଲି ମୁଁ ଟିକେ ଆଳୁ ଆଡ଼୍ କରିଛି। ଆପଣଙ୍କୁ ଯଦି ଆଳୁ ପସନ୍ଦ ନଥିବ, ଆପଣମାନେ ସ୍କିପ୍ କରିପାରିବେ। ତାପରେ ଅଣ୍ଡାକୁ ପକାଇଦେବି। ମସଲାକୁ ଆଉ ଟିକେ ସମୟ କଷିଲା ପରେ ଆଉ ହାଫ୍ କପ୍ ପାଣି ଦେଇକି ତାକୁ ଭଲ ଭାବରେ ଘୋଡ଼େଇକି ସିଝିବା ପାଇଁ ଛାଡ଼ିଦେବି। 5 ମିନିଟ୍ ଫୁଟିଲା ପରେ ଦେଖୁଛନ୍ତି ତ କେତେ ଡେଲିସିୟସ୍ ଏଗ୍ ବଟର ମସଲା ହେଇକି ରେଡ଼ି ହେଇଗଲା। ଉପରେ ଧନିଆ ପତ୍ର ପକାଇଦେଲି ଆଉ ଦେଖନ୍ତୁ ଆ ଗ୍ରେଭିଟା କେତେ ଥିକ୍ ହେଇଛି ଆଉ କେତେ ମସ୍ତ ଦେଖାଯାଉନି? ପୁରା ଆଖିକୁ ପୁରା I catching ହେଇଛି ଆଉ ଆର ଟେକ୍ସଚରଟା ବି ବହୁତ ଭଲ ଥିଲା ଆଉ ଏଇଟା ବହୁତ ଡେଲିସିୟସ୍ ଥିଲା। ଏବେ ବି ଏଡ଼ିଟିଂ କଲାବେଳକୁ ନା ମୋ ପାଟିରେ ପାଣି ଆସିଯାଉଛି। ଆପଣମାନେ ଦେଖନ୍ତୁ ତ, ଏଇଭଳିଆ ଏଗ୍ ବଟର ମସଲା ପ୍ରିପେୟାର କରି ଆପଣ ଗେଷ୍ଟମାନଙ୍କୁ ସର୍ଭ କରିପାରିବେ ନାନ୍ ସହିତ, ପରଟା ସହିତ, ଲାଛା ପରଟା ସହିତ। ପୁରା ରେଷ୍ଟୁରାଣ୍ଟ ଭଳିଆ ସ୍ୱାଦ। ଟୋଟାଲି ଜଣେ ଗେସ୍ ବି କରିପାରିବନି ଆପଣଙ୍କୁ ଘରେ ବନେଇଛନ୍ତି ନା ରେଷ୍ଟୁରାଣ୍ଟରୁ ଆଣିଛନ୍ତି। ଆଉ ଗୋଟେ କଥା, ଆପଣ ଦେଖିଲେ ମୋ ରେସିପିଟାକୁ କେତେ କମ୍ ତେଲରେ ବନେଇଛି, ତ ଏଇଟା ଏତେ ବି ଅନହେଲ୍ଦି ନୁହଁ। ରେସିପିଟାକୁ ନିଶ୍ଚୟ ଟ୍ରାଏ କରିବେ ଆଉ ଘରେ ସମସ୍ତଙ୍କୁ ଚଖେଇବେ ଆଉ ଘର ଲୋକ କ'ଣ କହିଲେ ମୋତେ କମେଣ୍ଟ କରି ଜଣାଇବେ। ଆଉ ଯଦି ବେଶୀ ଭଲ ଲାଗେ, ଆପଣମାନଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର ବି କରିଦେବେ। ଆଉ ମୋ ଭିଡ଼ିଓଟା ଭଲ ଲାଗିଥାଏ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।